ପ୍ରଥମେ ଆପଣ ସମସ୍ତଙ୍କୁ ନମସ୍କାର। ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଏଇଟା ମୋର ସେକେଣ୍ଡ ସିନେମା ରାକେଟ୍ର। ଯେମିତି ଆପଣ ଅଲରେଡ଼ି କହିସାରିଲେଣି ଖଳନାୟିକା। ଆଜ୍ଞା ହଁ, ମୁଁ ନଥିଲେ ସାୟଦ ରାକେଟ୍ର ଆଜି ଏତେ ବଡ଼ ରାକେଟ୍ ହେଇପାରିନଥାନ୍ତା, ଆପଣମାନଙ୍କ ସହିତ ମୋର ଦେଖା ହେଇପାରିନଥାନ୍ତା। ଏଇଠି ବହୁତ ଇଗୋ ଭ୍ୟାରି ହେଇଛି ଆଉ ସେ ଇଗୋକୁ ନେଇକି ଏତେ ବଡ଼ ରାକେଟ୍ର ପ୍ଲାନ୍। ମୁଁ ବହୁତ ଖୁସି ଅଛି ଆଉ ଆଶା କରୁଛି ଓଡ଼ିଶାର ଅଗଣିତ ଦର୍ଶକମାନେ ମଧ୍ୟ ଏଇ ରାକେଟ୍ର ଅନ୍ଦାଜ କ'ଣ ସେ ନିହାତି ଜାଣିପାରିବେ ଦେଖିଲା ପରେ।
ଆଗରୁ ବର୍ଷା ପ୍ରିୟଦର୍ଶିନୀଙ୍କ ଫିଲ୍ମରେ ଆପଣ ବହୁତ ଚର୍ଚ୍ଚିତ ହେଇଥିଲେ, ଲୋକ ବହୁତ ଚର୍ଚ୍ଚା ରହିଛି।
ନିଶ୍ଚୟ, ବର୍ଷା ମ୍ୟାମ୍ଙ୍କ ସହିତ କାମ କରିକି ଯେତିକି ଚର୍ଚ୍ଚାରେ ଥିଲି, ଏଇ ସିନେମା ମଧ୍ୟ ମୋତେ ଠିକ୍ ସେତିକି କ୍ରେଜ୍ ଦେବ, କାରଣ ସେଥିରେ ମଧ୍ୟ ମୋତେ ଆପଣମାନେ ଖଳନାୟିକା ଭୂମିକାରେ ଦେଖିଥିଲେ ଆଉ ଏଥିରେ ମଧ୍ୟ ଆପଣମାନେ ଠିକ୍ ସ୍କ୍ରିନ୍ ଓପନିଂ ବେଳକୁ ଆପଣ ମୋତେ ହିଁ ଦେଖିବେ, ମୋ ବିନା କାହାଣୀ ଅଧା।
ଏଠାରେ କିଛି ଖଳନାୟିକାର ରୋଲ୍ ଅଛି ନା?
ନିଶ୍ଚୟ, ସେଠି ଯେମିତି ଆପଣମାନେ ମୋତେ ଟ୍ୟାଗଲାଇନ୍ ଦେଇଥିଲେ ସ୍ୱାମୀ ଚୋରଣୀ, ଏଠି କେଉଁଠି ନା କେଉଁଠି ମୁଁ ବୋଧେ ପିଲାକୁ ଚୋରି ଯଦିଓ କରିନି, ସେଇପରି କିଛି ଟୁଇଷ୍ଟ ଅଛି। ଆପଣମାନେ କାହାଣୀ ଦେଖିଲା ପରେ ନିଶ୍ଚୟ ଜାଣିପାରିବେ।
ଦର୍ଶକମାନେ କଣ ଆଚ୍ଛା, ଆପଣଙ୍କ ପୂର୍ବ ଫିଲ୍ମ ୱାଇଫ୍, ସେଥିରେ ମଧ୍ୟ ଆପଣ ଖଳନାୟକ କ୍ୟାରେକ୍ଟର ଆସିଥିଲେ। ତ ସେଇ ଫିଲ୍ମ ପରଠାରୁ ଆପଣ ଯୋଉ ଫିଲ୍ମ କରୁଛନ୍ତି, ଖଳନାୟକ କ୍ୟାରେକ୍ଟର ଆସୁଛନ୍ତି। ତ ସେଇ ଫିଲ୍ମଟା ଆପଣଙ୍କ ପାଇଁ ଗୋଟେ ମାଇଲ ଖୁଣ୍ଟ ଆମେ କହିପାରିବା?
ନିଶ୍ଚୟ, ୱାଇଫ୍ ମୋ ଜୀବନର ମାଇଲ ଖୁଣ୍ଟ। ସିଏ ମୋତେ ଓଡ଼ିଆ ସିନେମା ଜଗତରେ ଗୋଟେ ପରିଚୟ ଦେଇଛି। ସେଟା ମୋର ଫାର୍ଷ୍ଟ ଡେବ୍ୟୁ ଫିଲ୍ମ ଥିଲା।
ବର୍ଷା ଦେଇଛନ୍ତି ନା ୱାଇଫ୍ ଦେଇଛନ୍ତି?
ଆପଣ ଦୁଇଟା କହିଲେ ଚଳିବ। ବର୍ଷା ମ୍ୟାମ୍ ଯଦି ମୋତେ ଅପରଚ୍ୟୁନିଟି ଦେଇନଥାନ୍ତେ, ତାହେଲେ ଓଡ଼ିଶାର ଦର୍ଶକମାନେ ମୋତେ ଆଜି ସେ ଖଳନାୟିକା ଭୂମିକାରେ ଦେଖିବାର ସୁଯୋଗ ପାଇନଥାନ୍ତେ। କିନ୍ତୁ କର୍ମ ହିଁ ଭଗବାନ। ଯଦି ମୁଁ କର୍ମ ନ କରିବି, ତାହେଲେ ଆପଣମାନଙ୍କ ପାଖରେ ମୁଁ ପହଞ୍ଚି ପାରିବିନି। ତ ସର୍ବଶ୍ରେଷ୍ଠ ମୋ କର୍ମ ଆଉ ମୋତେ ଦେଇଥିବା ଚାନ୍ସ ବର୍ଷା ମ୍ୟାମ୍, ବିଦିଶା କ୍ରାଫ୍ଟ। ବଟ୍ ଏବେ ଓନ୍ଲି ରାକେଟ୍।
ଯଦି ମ୍ୟାଡ଼ାମ ଆପଣଙ୍କ ଇଚ୍ଛା ପଚରାଯାଏ, ତ ଆପଣ କୋଉ କ୍ୟାରେକ୍ଟରରେ ଅଧିକା ଇଚ୍ଛା କରିବେ ଆକ୍ଟିଂ କରିବା ପାଇଁ?
ମୋତେ ଦର୍ଶକମାନେ ଯେଉଁଥିରେ ଆଦୃତ କରିବେ, ଭଲ ପାଇବା ଦେବେ, ସ୍ନେହ ଦେବେ, ମୁଁ ସେଇ ଚରିତ୍ର ହିଁ କରିବି। ଗୋଟେ କଳାକାର ସବୁବେଳେ ସେ ହସେଇବା ଆଉ କନ୍ଦେଇବା ଦରକାର, କିନ୍ତୁ ମୋ ଦର୍ଶକମାନେ ଯାହା ଚାହିଁବେ ମୁଁ ସେମାନଙ୍କ କତିରେ ସେଇଆ ଭେଟିଦେବି।
ଦର୍ଶକ ମାନେ କଣ କହିବେ?
ସମସ୍ତଙ୍କୁ ଏହା କହିବି, ସମସ୍ତେ ସମସ୍ତଙ୍କ ପରିବାର ସହିତ ପ୍ରେକ୍ଷାଳୟକୁ ଆସନ୍ତୁ। ଗୋଟେ ନିଜ କାହାଣୀ, ସୁନ୍ଦର କାହାଣୀ, କୌଣସି କପି ସିନେମା ନୁହେଁ। ଆଗରୁ କହିଥିଲି, ଏବେ ବି କହିବି। ଆଉ ଓଡ଼ିଆ ସିନେମା ଜଗତ ପାଇଁ ସବୁବେଳେ ଆମ କଳାକାରମାନେ କହି ଆସିବୁ। ଏବେ ନୂଆ ନୂଆ କାହାଣୀ ଉପରେ ଓଡ଼ିଆ ସିନେମା ଜଗତ କାମ କରୁଛି। ଆପଣମାନେ ଦେଖିଲେ ଆପଣମାନଙ୍କୁ ଲାଗିବନି ଏଇଟା ଗୋଟେ କେଉଁ ଗୋଟେ ଷ୍ଟୋରି କପି କରାଯାଇଛି। ଗୋଟେ ରିଅଲ୍ ଷ୍ଟୋରି ଉପରେ ବହୁତ ସୁନ୍ଦର କାହାଣୀ। ଆପଣମାନେ ଜମା ବି ବୋର୍ ହେବେନି, ବହୁତ ସସ୍ପେନ୍ସ ଅଛି। Thank you, thank you.
Message ରହିଛି କି ଆମେ ମାନେ କିଛି ନ ବୁଝିକି ନ ସୋଚିକି ମାନେ ସେମିତି ଡିସିସନ୍ ଆମେ ନେଇଯାଉଛେ ଗୋଟେ। ଆଉ ମାନେ ଏ ମୁଭିରେ ଗୋଟେ ଛୋଟ ଫ୍ୟାମିଲି, ହସ ଖୁସିର ଫ୍ୟାମିଲି, କିଛି ନ ବୁଝି ନ ସୁଝିକି ମାନେ ଗୋଟେ ଛୋଟ ଡିସିସନ୍ ଏମିତି ନେଇଯାଇଛି ଯେ ମାନେ ତାର ପରିଣାମଟା କ'ଣ ହେଉଛି, ସେଇଟା ହେଉଛି ରାକେଟ୍।
କିଛି ଅଡିସନ ଦେଇଥିଲେ ରାକେଟ୍ ପାଇଁ ନା କେମିତି ସିଲେକ୍ସନ ହେଲେ?
ନା, ମୁଁ ଅଡ଼ିସନ୍ ଦେଇଛି, ଆସିଥିଲେ ବହୁତ ସାରା ପିଲା ଆସିଥିଲେ। ମୁଁ thank you କହିବି ଡିରେକ୍ଟର ସାର୍ଙ୍କୁ ଆଉ ପ୍ରଡ୍ୟୁସର ସାର୍ଙ୍କୁ ଯେ ମୋତେ ଚଏସ୍ କଲେ।
ଅଡିସନ କେମିତି ହେଇଥିଲା, କଣ ହେଇଥିଲା, କଣ ପଚରା ହେଇଥିଲା?
ଅଡ଼ିସନ୍ ଯେତେବେଳେ ହେଇଥିଲା ଟିକେ ନର୍ଭସ୍ ଥିଲି, କାରଣ ବହୁତ ସାରା ପିଲା ଆସିଥିଲେ। ଯେହେତୁ ଏଇଟା ମୋର ଫାଷ୍ଟ ମୁଭି, ସେଥିପାଇଁ ବି ଟିକେ ନର୍ଭସ୍ ଥିଲି। ଆଉ ଅଡ଼ିସନ୍ଟା ବି ହେଲା ପରେ ମୋତେ 2 ଦିନ ପରେ କଲ୍ ଆସିଲା କି ଯେତେବେଳେ ମୁଁ କରିବି, ମୁଁ ସେତେବେଳେ ବହୁତ ଖୁସି ହେଇଯାଇଥିଲି। ମାନେ ଏତେ ଖୁସି ହେଇଯାଇଥିଲି ଯେ ଘରେ ଡ୍ୟାନ୍ସ କଲି ପୁରା।
ଛୋଟ ପରଦାରେ ଅଭିନୟ କରୁଥିଲ, ଏବେ ବଡ଼ ପରଦାରେ ଯେତେବେଳେ ନିଜକୁ ଦେଖୁଛ, କେମିତି ଫିଲ୍ ହଉଛି?
ଆଜ୍ଞା। ଆଜ୍ଞା। ମୁଁ ତ ଏଯାଏଁ ଦେଖିନି, ଦେଖିବି ସେଇଟା ଗୋଟେ ବହୁତ ଏକ୍ସାଇଟେଡ଼ ଅଛି। ମାନେ ମୋର ଡ୍ରିମ୍ ଥିଲା, ଆଜି ମୋ ଡ୍ରିମ୍ ପୁରା ଫୁଲଫିଲ୍ ହେଇଯାଇଛି। ମାନେ ମୁଁ ବି ସବୁବେଳେ ଯେତେବେଳେ ଦେଖେ, ସବୁ ଛୋଟ ଛୁଆମାନେ କରନ୍ତି, ଆଉ ମୁଁ ଯେତେବେଳେ ଦେଖେ ମୁଁ କୁହେ କି ମମି, ମୁଁ ବି ଥରଟେ ଏମିତି ବଡ଼ ପରଦାରେ ଆସିବି, ମୋର ପୋଷ୍ଟର ଲଗା ହେବ। ଆଜି ମୋ ଡ୍ରିମ୍ ଫୁଲଫିଲ୍ ହେଇଯାଇଛି ପୁରା, ମୁଁ ବହୁତ ଖୁସି। ଆଜ୍ଞା।